ଦେବ ଦେବ ମହାଦେବଙ୍କ ପାଖରେ କାହିଁକି ସବୁବେଳେ ବେଲପତ୍ର ଚଢାଯାଏ ? ଏହା ପଛରେ ଏକ ଇତିହାସ ରହିଛି। ପୁରାଣର କଥା। ଅମୃତ ସନ୍ଧାନରେ ଦେବତା ରାକ୍ଷସ ମିଶି ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନରୁ ଅମୃତ ବାହାରିବା ପୂର୍ବରୁ ବାହାରିଲା କାଳକୂଟ ବିଷ। ଏହି କାଳକୂଟ ବିଷ ଏତେ ଭୟଙ୍କର ଥିଲା ଯେ ଏହାର ପ୍ରଭାବରେ ସାରା ବ୍ରହ୍ମାଣ୍ଡ ଧ୍ୱଂସ ପାଇଯିବା ଆଶଙ୍କା ସୃଷ୍ଟି ହୋଇଥିଲା। ଦେବତାମାନେ ପ୍ରମାଦ ଗଣିଲେ। ତେବେ ଏହି ବିଷକୁ ସମ୍ଭାଳିବାର ଶକ୍ତି କେବଳ ଦେବ ଦେବ ମହାଦେବଙ୍କର ଥିଲା। ତେଣୁ ଦେବତାମାନେ ଶିବଙ୍କ ଶରଣ ପଶିଲେ। ଶିବ ଏହି କାଳକୂଟ ବିଷକୁ ନିଜ କଣ୍ଠରେ ଧାରଣ କଲେ। ଏହି ବିଷର ପ୍ରଭାବରେ ପ୍ରଭୁଙ୍କ କଣ୍ଠ ନୀଳ ହୋଇଗଲା। ଧୀରେ ଧୀରେ ପ୍ରଭୁଙ୍କ ଯନ୍ତ୍ରଣା ବହୁତ ବଢ଼ିଗଲା। ମସ୍ତିଷ୍କ ତାତିଯିବା ସହ କଣ୍ଠର ଜ୍ୱାଳା ବଢ଼ିଗଲା। ଏହି ଜ୍ୱାଳାରୁ ରକ୍ଷା ପାଇଁ ଦେବତାମାନେ ଶିବଙ୍କୁ ବେଲପତ୍ର ଖୁଆଇଲେ। ଫଳରେ ପ୍ରଭୁଙ୍କ ଜ୍ୱାଳା ଉପଶମ ହେଲା। ସେହି ଦିନଠାରୁ ଶିବଲିଙ୍ଗରେ ବେଲପତ୍ର ଚଢ଼ାଯାଏ ବୋଲି ପଣ୍ଡିତମାନେ କହିଥାନ୍ତି। Bureau report, Odisha Reporter.